ନମସ୍କାର ଫ୍ରେଣ୍ଡ, ଆଜି ଆମେ ଶିଖିବା ତାୱାରେ କିପରି ଆପଣଙ୍କର ଘରେ ଅତି ସହଜରେ ତାୱା ବର୍ଗର ପ୍ରସ୍ତୁତ କରିପାରିବେ। ତ ଏଥିପାଇଁ କିଛି ଟିପ୍ସ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ବାସ୍ ଆପଣଙ୍କର ପ୍ରସ୍ତୁତ ହୋଇଯିବ ତାୱା ବର୍ଗର। ତ ତାୱା ବର୍ଗର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: କିଛି ସ୍ଲାଇସ୍ ଟମାଟୋ, କିଛି ସ୍ଲାଇସ୍ କାକୁଡ଼ି, କିଛି ସ୍ଲାଇସ୍ ହୋଇଥିବା ପିଆଜ, କିଛି କ୍ୟାବେଜ୍, କୋରିଏଣ୍ଡର ଲିଫ୍ ଆଉ କିଛି ସ୍ଲାଇସ୍ ହୋଇଥିବା କ୍ୟାପ୍ସିକମ୍, ଚାରୋଟି ବର୍ଗର ବନ୍, କିଛି ଚିଜ୍, ବଟର। ତିନୋଟି ସିଝା ହୋଇଥିବା ଆଳୁ ନିଅନ୍ତୁ ଏବଂ କିଛି କର୍ଣ୍ଣଫ୍ଲେକ୍ସ ପାଉଡ଼ର, ଗ୍ରେଟ୍ ହୋଇଥିବା କ୍ୟାରଟ୍, ଚୋପେଟ୍ ହୋଇଥିବା onion, salt, red chilli powder, କିଛି ଚାଟ୍ ମସଲା, ଭେଜ୍ ମାୟୋନାଇଜ୍, ଫାଇନାଲି କିଛି କୋରିଏଣ୍ଡର ପାଉଡ଼ର। ଗୋଟେ ବାଉଲରେ ତିନୋଟି ବଏଲ୍ ହେଇଥିବା ପୋଟାଟୋ ନିଅନ୍ତୁ। ୟାକୁ ଭଲ ଭାବରେ ଫୋର୍କ ସାହାଯ୍ୟରେ ମ୍ୟାଶ୍ କରିନିଅନ୍ତୁ। ଆଉ ସେଥିରେ କିଛି ଲୁଣ, ରେଡ୍ ଚିଲି ପାଉଡ଼ର, ଓନିଅନ୍ ଆଉ ଗ୍ରେଟ୍ ହେଇଥିବା କ୍ୟାରେଟ୍ ପକାନ୍ତୁ ଏବଂ କିଛି ଧନିଆ ପାଉଡ଼ର, କିଛି ଚାଟ୍ ମସଲା ପକାଇ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଫାଇନାଲି କିଛି କୋରିଏଣ୍ଡର ଲିଫ୍ ଆଉ କିଛି ଯେଉଁ ରଖିଥିଲେ କର୍ଣ୍ଣଫ୍ଲେକ୍ସ ପାଉଡ଼ର, ତାକୁ ପକାଇକି ଭଲସେ ମିକ୍ସ କରିନିଅନ୍ତୁ। ଏବେ କିଛି ଆପଣଙ୍କ ହାତରେ କିଛି ତେଲ ଲଗାଇ ନିଅନ୍ତୁ ଏବଂ ଏପରି ସେପ୍ର ଆଳୁ ଟିକା ବନାଇ ନିଅନ୍ତୁ। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାହେଇଛି ସେଇ ସେପ୍ର ଆପଣ ତିଆରି କରିବେ। ସବୁ ଏପରି ଆଳୁ ଟିକା ଭଲ ଭାବରେ ତିଆରି କରି ନିଅନ୍ତୁ। ପ୍ୟାନ୍ ଚଢ଼ାଇ ଭଲ ଭାବରେ ଗରମ କରି ଏଥିରେ କିଛି ତେଲ ପକାଇ ଦିଅନ୍ତୁ। ଏବେ ଏହି ପ୍ୟାନ୍ରେ ତିଆରି କରିଥିବା ଆଳୁ ଟିକା ଗୁଡ଼ାକ ପକାଇ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଏହା ଡିପ୍ ଫ୍ରାଏ ହେବା କିଛି ଆବଶ୍ୟକ ନାହିଁ, ବାସ୍ ସାଲୋ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ଆମର ଏବେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଯେଉଁ ଭେଜିଟେବୁଲ୍ ଆପଣ ରଖିଥିଲେ, ୟାକୁ ସବୁ ହାଲକା ହାଲକା ଫ୍ରାଏ କରିନିଅନ୍ତୁ, କାହିଁକି ନା ଆମେ ଏଠି ତାୱା ବର୍ଗର ଯେହେତୁ ବନାଉଛେ, ତ ଭେଜିଟେବୁଲ୍ ହାଲକା ଫ୍ରାଏ କରିନେଲେ ବହୁତ ଭଲ ହେଇଯିବ, ଭଲ ଲାଗିବ। ଏବଂ ସାଧାରଣତଃ କ'ଣ ହୋଇଥାଏ କି ବର୍ଗରକୁ ଓଭାନରେ ରୋଷ୍ଟ କରିବା ଦ୍ୱାରା ତାର ଭିତରର ଯାହା ବି ଭେଜିଟେବୁଲ୍ ହାଲକା ଟିକେ ରୋଷ୍ଟ ହେଇଯାଇଥାଏ। ତ ଏଠି ଆମେ ତାୱା ବର୍ଗର ଯେହେତୁ ବନାଉଛେ, ତ ଏଠି ହାଲକା ହାଲକା ଫ୍ରାଏ କରିନିଅନ୍ତୁ। ଯେଉଁ ବି କ୍ୟାବେଜ୍ ଥିଲା, ତାକୁ ବି ଫ୍ରାଏ କରିନିଅନ୍ତୁ। ଓନିଅନ୍କୁ ଚାହିଁଲେ ଆପଣ ସେମିତି ଦେଇପାରିବେ, କିନ୍ତୁ ମୁଁ ଏଠି ହାଲକା ଫ୍ରାଏ କରି ନେଇଯାଇଛି। ତ ହାଲକା ତେଲ ପକେଇଲି ଆଉ ସଲ୍ଟ ପକେଇକି ଏମିତି କଭର୍ କରିନିଅନ୍ତୁ। ଏବେ ଆମେ ବର୍ଗରକୁ ସର୍ଭିଂ କରିବା। ଯେଉଁ ବର୍ଗର ବନ୍ ଥିଲା, ତାକୁ ଭଲ ଭାବରେ କାଟି ଦିଅନ୍ତୁ ଆଉ କିଛି ପ୍ୟାନ୍ରେ ଏମିତି ବଟର୍ ପକାଇ ନିଅନ୍ତୁ। ସେହି ବର୍ଗର ବନ୍ ଯେଉଁ କାଟିଥିଲେ, ତାକୁ ହାଲକା ହାଲକା ସେକି ଦିଅନ୍ତୁ। ହାଲକା ହିଁ ସେକିବେ, କାହିଁକି ନା ନହେଲେ ଆର କଲର୍ ଚେଞ୍ଜ ହେଇଯିବ। ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଏବେ ଆମେ ଏହାକୁ ସର୍ଭିଂ କରିବା। ସର୍ଭିଂ କରିବା ପାଇଁ କିଛି ଟମାଟୋ ସସ୍ ପ୍ରଥମେ ଦିଅନ୍ତୁ, ଦେନ୍ ଫ୍ରାଏ ହେଇଥିବା କ୍ୟାବେଜ୍, ଟମାଟୋ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେମିତି ବି ରାଣ୍ଡମଲି ସଜେଇ ପାରିବେ, that's does not matter. ତାପରେ ଆଳୁ ଟିକା ଦିଅନ୍ତୁ ଏବଂ କିଛି କ୍ୟାପ୍ସିକମ୍, କିଛି ଓନିଅନ୍ ଆଉ କିଛି କ୍ୟାବେଜ୍ ବି ଦେଇପାରିବେ। ତାପରେ ଆପଣଙ୍କ ଫେଭରାଇଟ୍ ଯାହା ବି ଭଲ ଲାଗେ ଆପଣଙ୍କୁ ଭେଜିଟେବୁଲ୍, ତ ସେଇଟା ଦେଇପାରିବେ। ଆଉ କିଛି କାକୁଡ଼ି ଦେଇ ତାପରେ ଟମାଟୋ ସସ୍, ଏଇଟା ଭେଜ୍ ମାୟୋନିଜ୍ ଦେଇଛି। ତାପରେ ଏମିତି ସ୍ଲାଇସ୍ ଚିଜ୍ ଦେଇ, ତାପରେ କାକୁଡ଼ି, ତାପରେ ଟମାଟୋ, କ୍ୟାପ୍ସିକମ୍, ଯେମିତି ଆପଣ ରାଣ୍ଡମଲି ଯେମିତି ବି ଭଲସେ ସଜେଇ ପାରିବେ। ତାପରେ କିଛି ଚାଟ୍ ମସଲା, ବ୍ଲାକ୍ ପେପର, ବ୍ଲାକ୍ ସଲ୍ଟ ଦେଇ, ତାପରେ ଲାଷ୍ଟରେ ଟିକେ କିଛି ଟମାଟୋ ସସ୍ ଦେଇ ଏମିତି ଭଲ ଭାବେ ପ୍ରେସ୍ କରି ନିଅନ୍ତୁ। ଦେଖନ୍ତୁ, ଆମର ଏବେ ଭେଜ୍ ବର୍ଗର, ଯାହାକି ଆମେ ତାୱାରେ ପ୍ରସ୍ତୁତ କରିଲେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଏବଂ କିଛି ବି ଯଦି ରେସିପି ଚାହୁଁଛନ୍ତି, ତାକୁ ବି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।